ରାଜଧାନୀର ଗଳିକନ୍ଦିରେ ପଇଁତରା ମାରୁଛି କମିଶନରେଟ୍ ପୋଲିସ। ଅପରାଧ ନିୟନ୍ତ୍ରଣ ପାଇଁ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଚେକିଂ। ନୋ ପାର୍କିଂ ଜୋନ୍ରେ ଗାଡ଼ି ରଖୁଥିବା ଲୋକଙ୍କୁ ତାଗିଦ ସହ ମଦ୍ୟପାନ କରି ଗାଡ଼ି ନ ଚଳାଇବାକୁ ପରାମର୍ଶ। ସାରା ରାଜ୍ୟରେ ବଢୁଥିବା ଅପରାଧକୁ ନେଇ ସରଜମିନ ରିପୋର୍ଟ ମାଗିଲେ ଡିଜି। ବାଲିଅନ୍ତା ଘଟଣାର କଲେ ସମୀକ୍ଷା। କହିଲେ କମ୍ୟୁନିକେସନ, କୋଅର୍ଡିନେସନ, ଆକ୍ସନ ନ ହେବାରୁ ଘଟିଲା ଦୁର୍ଘଟଣା। ସେପଟେ ନୟାଗଡ଼ରେ ଯୁବକଙ୍କୁ ହତ୍ୟା ଘଟଣାରେ ରାସ୍ତା ରୋକ। ଓଡ଼ଙ୍ଗା ହତ୍ୟାକାଣ୍ଡର ହେଲା ସିନ୍ ରିକ୍ରିଏସନ। କଣାସରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ପପୁ ସମେତ 6 ଗିରଫ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ପ୍ରାକ୍ ବାତ୍ୟା ପ୍ରସ୍ତୁତି ନେଇ ଉଚ୍ଚସ୍ତରୀୟ ବୈଠକ। ପ୍ରସ୍ତୁତି, ସମନ୍ୱୟ ଓ ପୂର୍ବ ସତର୍କ ସୂଚନା ପ୍ରଚାର ମାଧ୍ୟମରେ ଶୂନ୍ୟ ମୃତାହତ ଲକ୍ଷ୍ୟ ପାଇଁ ପ୍ରତିବଦ୍ଧ ରାଜ୍ୟ ସରକାର। ଏବେ ଓଡ଼ିଶା ଉପକୂଳରେ ନାହିଁ ବାତ୍ୟା ଆଶଙ୍କା। ସମସ୍ତେ ସ୍ତରରେ ପ୍ରସ୍ତୁତି ଜାରି ରଖିବାକୁ ପରାମର୍ଶ ଦେଲେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା। ଆଜି ସୁପରଷ୍ଟାର ବିଜୟଙ୍କ ପାଇଁ ଅଗ୍ନି ପରୀକ୍ଷା। ତାମିଲନାଡୁ ରାଜନୀତିରେ ମହାପରୀକ୍ଷା ଦେବେ ମୁଖ୍ୟମନ୍ତ୍ରୀ। ବିଧାନସଭାରେ ଦେବାକୁ ପଡ଼ିବ ସଂଖ୍ୟାଗରିଷ୍ଠତାର ପ୍ରମାଣ। ସହଯୋଗୀ ଦଳଙ୍କ ସହ ବିରୋଧୀ ଏଆଇଏଡିଏମ୍ର ଗୋଟିଏ ବଡ଼ ଗୋଷ୍ଠୀର ସମର୍ଥନ ମିଳିବା ନେଇ ଚର୍ଚ୍ଚା। ଜୁନ୍ 21 ତାରିଖରେ ଓଟିଇଟି ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ଜାରି। ଗୋଟିଏ ଦିନରେ ଦୁଇଟି ପେପର ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ଜୁନ୍ 9 ତାରିଖରେ ବୋର୍ଡ ୱେବସାଇଟ୍ରେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ ପରୀକ୍ଷାର୍ଥୀ। ଏଥର ସ୍ୱାଭାବିକ ସମୟରେ ଆସିବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିବା ପାଇଁ ପାଗ ଅନୁକୂଳ, ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ଏପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଘନୀଭୂତ ହେବ ଲଘୁଚାପ। ଆଗାମୀ 4 ଦିନ ଯାଏଁ ରହିବ କାଳବୈଶାଖୀର ପ୍ରଭାବ।